ଶ୍ରୀଶ୍ରୀ ବାବା କାମେଶ୍ୱର ମହାଦେବଙ୍କର ମହାଶିବରାତ୍ରୀ ଓ ତ୍ରୟୋଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଳିଯୁଗର ଶ୍ରେଷ୍ଠ ଦେବତା ଦେବଦେବ ମହାଦେବ କପେ ବର ତ କପେ ବର। ତାଙ୍କର ଆଶିଷ କାମନା ନିମନ୍ତେ ଭକ୍ତ ପବିତ୍ର ମହାଶିବରାତ୍ରିରେ ନିରଳା ଉପବାସ ରହି ତାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଦୀପ ଜାଳି ତାଙ୍କର ଉପାସନା କରିଥାଏ। ଏ ଅବସରରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତ ସ୍ଥିତ କାସିମାବାଦ ଠାରେ ଶ୍ରୀଶ୍ରୀ ବାବା କାମେଶ୍ୱର ମହାଦେବଙ୍କ ମହାଶିବରାତ୍ରୀ ତ୍ରୟୋଦଶ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 2010 ମସିହାରେ ପ୍ରତିଷ୍ଠିତ ଉକ୍ତ ମନ୍ଦିର ଅଦ୍ୟାବଧି କାର୍ଯ୍ୟଧାରା ବଜାୟ ରଖିଛି। କମିଟିର ସଭାପତି କୃପାସିନ୍ଧୁ ମହାନ୍ତିଙ୍କ ଅଦ୍ୟମ ପ୍ରଚେଷ୍ଟା ଓ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ କ୍ରମେ ମହାଶିବରାତ୍ରି ଜାଗର ଅନୁଷ୍ଠିତ ହୋଇଯାଇଛି। ଏକତ ବାର ଦିନ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେବା ସହିତ 2000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିସହ ମହାଶିବରାତ୍ରି ଦିନ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଭଜନ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସମ୍ପାଦକ ଗଦାଧର ସାହୁ, ସନାତନ ବାରିକ, ରବୀନ୍ଦ୍ର ବେହେରା, ବନମାଳୀ ପରିଡ଼ା, ମନୋଜ ରାଉତ, ଜିତେନ୍ଦ୍ର ଜେନା, ଗଗନ ରାଓ, ଯୁଗେଶ୍ୱର ଭଞ୍ଜ, ସୁଧାକର ବାରିକ, ମଙ୍ଗଳା ବିନ୍ଧାଣୀ, ଲକ୍ଷ୍ମଣ ଟୁଡୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପ୍ରକାଶ ମହାନ୍ତି, ଏ ଯେ ଆମର କାଶିମାବାଦର ମଠସାହି କାଶିମାବାଦର ଯେ କାମେଶ୍ୱର ମହାଦେବ ମନ୍ଦିର ଅଛି, ତାର ପ୍ରେସିଡେଣ୍ଟ। ମୋ ଭାଇମାନେ ଏମାନେ ମୋ ପାଖରେ ଛିଡ଼ା ହେଇଛନ୍ତି, ଯାହାକୁ ନେଇକି 2010 ମସିହାରେ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଜି 13 ବର୍ଷ ହେଇଗଲା। ସୁଚାରୁ ରୂପେ ବର୍ଷକୁ ଦୁଇଥର ତିନିଥର ରାସ ପୂର୍ଣ୍ଣିମା, ହୋଲି ଯାତ୍ରା, ଜାଗର, ଏଇ ତିନିଟା ଜିନିଷ ଆମର ଏଠି ହୁଏ। ପ୍ରଥମ ଆମେ ଏକବାର ଦିନ ପ୍ରାୟ 1000ରୁ 1200 ଲୋକଙ୍କୁ ପ୍ରସାଦ ସେବନ କରିବା ପାଇଁ ଦେଇଥିଲୁ। ତାପର ଦିନ ମହାଶିବରାତ୍ରିର ଦିନ ସାରା ଜାଗ ମହାଯଜ୍ଞ ଚାଲେ। 15ରୁ 20 କିଲୋ ଘିଅ ଯଜ୍ଞ ବି ହୁଏ। ମୋର ସମସ୍ତ ଭାଇମାନେ, ସନାତନ ଭାଇ, ରବି ଭାଇ, ଆଡ଼ୁ ଭାଇ, ସମୀର ଦେବ ମହାଶୟ, ଏମାନଙ୍କର ସାହାଯ୍ୟ ନେଇ, ମୁଙ୍ଗଳିଆ ଭାଇ, କାଳିଆ ଭାଇ, ଏମାନଙ୍କୁ ନେଇକି ମୁଁ ଆଜି 12-13 ବର୍ଷ ହେଲା ଉପରକୁ ଯାଇପାରିଛି। ଆଉ ପ୍ରତ୍ୟେକ ମହାଶିବରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହୁଏ, ମେଲୋଡ଼ି ବି ଚାଲିଛି। ଆଉ ସହସ୍ର ଲୋକ ବି, ହଜାର ହଜାର ଲୋକ ବି ଏଠି ସମାଗମ ହେଇଥାନ୍ତି। ଯାହା ହଉ, କୌଣସି ଅସୁବିଧା ନିର୍ବିଘ୍ନରେ ଆମେ ଏହି ଉତ୍ସବ ପାଳନ କରିଥାଉ।
ପ୍ରଦୀପ ଜଳୁଛି ପ୍ରଭୁ ହେ, ଲିଭିବ ଦିନେ ନା ଦିନେ।
ମୋହ ଦଧି ବାହୁ ଲୁଚି ମାଥା ପିଟି ପିଟି।
ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ।